ଫାଇନାଲି ସର୍ଦାରଜୀର ଆମର ବାହାରି ଗଲା ପୁରାପୁରି କଣ୍ଟାଟା। ବହୁତ କଷ୍ଟରେ, ବହୁତ କଷ୍ଟ ଲାଗଲା, ଅଧା ଘଣ୍ଟା ଉପରେ ଲାଗିଗଲା ଆମକୁ ବାହାର କରବା ଲାଗି। ତିନିଟା ଲୋକ ଲାଗିଥିଲୁ।
ଆଣିଲ?
ଆଉ ବାହାରି ଗଲା ନା, ଚାହା ଚୁଇ ଟିକେ ପିଇବା ଲାଗି ଯିବା।
ଚାଲ। ହଁ, ମୋର ଲୋକ ଅଛି। ଏକଲା ନାଇଁ ପାରିଥାଇ ତ ସେ ଦିନ ଯାକ ଲାଗିଥିଲେ ବି ନାଇଁ ପାରିଥାଇ ତ ଏକଲା। ତିନି ଜଣଙ୍କର ବଳ ଲାଗଲା, ବୁଦ୍ଧି ଲାଗଲା, ଯାଇକିରି ହେଲା କାମ।
ଏଠୁ ଆମର କେବେ ଏଠି ଆମେ ରହିନାହିଁ, ଫାର୍ଷ୍ଟ ଟାଇମ୍ ଏଠି ରହିଛୁ ଚାହା ପିଇବା ଲାଗି। ଜଣେ ଭାଇ ଆମର ଓଡ଼ିଆ ବାଗରେ ଚାହା ବନଉଛନ୍ ଆଉ ତାର ସାଙ୍ଗରେ ବନଉଛନ୍ ଆମର ଏଠି କିରା କୁହନ୍ତି ଏଟାକୁ, ମାବା ବନଉଛନ୍, ଯେନ୍ଟାକି ଆମର ଗୁଜୁରାଟ ଆଉ ମହାରାଷ୍ଟ୍ରରେ ଚାଲେ। ଆମର ଏଠି ଯେନ୍ତା ସଫଳ ଆଉ କମଳା ବସନ୍ତ ପୁଡ଼ିଆ ଚାଲେ, ସେଭଳିଆ ଏଠି ପୁଡ଼ିଆ ନାହିଁ, ଏଭଳିଆ ବନେଇ ବନେଇକା ରଖନ୍। ଚୂନ ଆଉ ଜର୍ଦା ଅଲଗା ଅଲଗା ରଖିଥାନ୍, ତାକୁ ଗୁଆ ସାଙ୍ଗରେ ମିଶେଇକିରି ଖାଆନ୍। ଆଉ ଚାହା ବହୁତ ବଢ଼ିଆ ଭାବରେ ପୁରା ଗରମ କରିକି ତ ଦେଲା ଭାଇଟା। କେନ୍ତା ଲାଗୁଛି ଟିକେ ଟେଷ୍ଟ କରି ଦେଖବା। ଆଉ ଚାହା ବି ବହୁତ ବଢ଼ିଆ କଡ଼ା ଚାହା ଟିକେ ବନେଇଛି ଆମ ଡ୍ରାଇଭର ମାନଙ୍କ ଲାଗି, ଯେନ୍ତା ଚେତା ଆସିଯିବ। ଆଉ ବାହାରି ଗଲୁ ଏଠୁ। ଆମେ ଯେଉଁ ଜାଗାରେ ଚାହା ପିଉଥିଲୁ ସେଠୁ ବାହାରିକି ଆସିଛୁ ନା ଅଧା କିଲୋମିଟର କେତେ। ତାରପରେ ନା ଘାଟି ଏରିଆ ଆସିବ। ଯେମିତି ଆପଣମାନେ ଦେଖିପାରୁଥିବେ, ଟିକେ ଉତରାଣିଟା ଆଇଲା ବେଳେ ଚଢ଼ାଣିଟା ପଡ଼େ, ଗଲାବେଳେ ଉତରାଣି ପଡ଼େ। ଆଉ ଏଟା ଉତରିକିରି ଆମେ ଆକୁଲା ପାଖାପାଖି ଯାଇକିରି ଚିନ୍ତା କରବା ଯେ ଆଗକୁ ଯିବା କି ନାଇଁ ଯିବା କହିକିରି। ଏଇ ଲାଇନ୍ରେ ତେଲ ଫେଲ ଟିକେ ଚୋରି ହୁଏ, ସେଥିଲାଗି ବୋଲିକିରି ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଏ ଘାଟିଟା ଆମେ ପାର ହେଇଯିବା। ଆଉ ସାଙ୍ଗରେ ସାଇରି ବି ଶୁଣୁଛି। ଆଉ ଦେଖିପାରୁଥିବେ ଏନ୍ତା ଭିଡ଼ିଓ ଚାଲିଛି, ଭିଡ଼ିଓ ତ ନା, ଏଟା ଅଡ଼ିଓଟା ଶୁଣୁଛି। ମେନକିରି ଏଟା ରଖିଦେଇଛି ଆଗ ଆଡ଼େ, ଜଣା ପଡ଼ୁଛି ଟାଇମ୍ କେତେ ହେଇଛି କିରା ନାହିଁ ବୋଲିକିରି। ମୋ ଡିସପ୍ଲେର ଟାଇମ୍ ଠିକ୍ ନାହିଁ ତ, ସେଥିଲାଗି ବୋଲିକିରି। ଆଉ ଦେଖିପାରୁଥିବେ କେନ୍ତା ଗାଡ଼ି ପଲଟିଛି ଏଠି। ମାନେ ଯଦି ଉପରୁ ତୁମେ ଡାଉନ୍ ମାରିଦେବ ବୋଲେ ବାଧ୍ୟ ପଲଟବ ଗାଡ଼ି। ଡାଉନ୍ ନାଇଁ ମାରିଲା ମାନେ କିଛି ଅସୁବିଧା ନାହିଁ ଏଇ ଘାଟିଟାକୁ। କିନ୍ତୁ ଡାଉନ୍ ମାରିକି ଯେନ୍ ଭାଇମାନେ ଉତରାନ ଟର୍ଣ୍ଣିଂରେ ନାଇଁ ପାରନ୍ତି ଇଏ କରି, ଏଭଳିଆ ଦେଖୁନ୍, ଡାଉନ୍ ମାରୁଥିବେ ଯଦି ଏଭଳିଆ ସାମ୍ନା ଆଡ଼ୁ କେନ୍ ଗାଡ଼ି ଆସିଲା ଭାରି ହେଲେ।
ତ ଅମରାବତୀ ପାର ହେଇଗଲୁ ନା ଭାଇମାନେ, ଆଉ ଏ ପାଖାପାଖି କେଣ୍ଡି ରହିଯିବୁ ଭାବୁଛୁ। ରାତିରେ ଘିଞ୍ଚି ଦେବୁ ବୋଲୁଥିଲୁ, ରାତି 9ଟା ହେଇଗଲାଣି। ତ ରାତିରେ ଘିଞ୍ଚି ଦେବୁ ବୋଲୁଥିଲୁ, ଖାଇ ଖୁଆଇ ଅମରାବତୀ ପାର କରି ଖାଇକିରି ଘିଞ୍ଚି ଦେବୁ ଭାବିଥିଲୁ ଧୁଲିଆ ତକା, କିନ୍ତୁ ନାଇଁ ଘିଞ୍ଚୁ। କିରା ଲାଗି ଗଲା ପାଳି ଆମର ଦୁଇଟା ଗାଡ଼ିରୁ, ମାନେ ଏଇ 2 ମାସ, ଦେଢ଼ ମାସ, 2 ମାସ ତଳେ ଦୁଇଟା ଗାଡ଼ିରୁ ଏଇ ଲାଇନ୍ରେ ଚୋରି ହେଇଥିଲା। ସେମାନେ ପଳେଇଲେ ଏଇଠୁ, ଆମର ବାକି ଘିଞ୍ଚି ଦେବୁ ଭାବିକି ପଳେଇଲେ, କିନ୍ତୁ ନିଦ ଲାଗଲା। ନିଦ ଲାଗଲା ବେଳେ ଗୋଟେ ଲେବାଇରେ ଶୋଇଥିଲେ, ଦୁଇଟା ଗାଡ଼ିରୁ ତେଲ ଚୋରି ହେଇଥିଲା। ସେଥିଲାଗି ବୋଲିକିରି ଆମେ ନାଇଁ ରଖୁ ବୋଲି, ମାନେ ନାଇଁ ଯାଉ ବୋଲି ଭାବିଛୁ। ରାତି 9ଟା ହେଇଗଲାଣି ତ ଏଇଠି ରହିଯିବୁ। ରାତି 3ଟା 4ଟା ଆଡ଼ୁ ବାହାରିବୁ ଯେ ଟିକେ ଶୋଇକିରି ଉଠିକି ବାହାରିଲେ କିରା ହବ କି ଆରାମସେ ଘିଞ୍ଚି ଦେବୁ ଧୁଲିଆ। 10ଟା 11ଟା 12ଟା ଗଲା ବେଳେ ଧୁଲିଆ ପହଞ୍ଚେଇ ଦେବୁ। ଧୁଲିଆ ପାର କରିକି ମାଛ ଟିକେ ନେବା ଆମର ଇଏରୁ, କେନାଲରୁ, ଯେନ୍ରୁ ଆମର ମିଳେ ଏଠି ଯେନ୍ ମାଛ, ପୁରା ଫ୍ରେଶ୍ ମାଛ ମିଳେ, ତ ମାଛ ଟିକେ ନେବା। ତ ସେଥିପାଇଁ ବୋଲିକି ଧୁଲିଆ ପହଞ୍ଚିଲା ପରେ ଯାଇକି ରୋଷେଇବାସ ହବ, ପାର ହେଲା ପରେ ଯାଇକି। ସେଥିଲାଗି ବୋଲିକି ସକାଳେ 4ଟା ଆଡ଼ୁ ଉଠିକିରି ଏଠୁ ପଳେଇବାର ଅଛି। ତ ଦେଖନ୍ତୁ, ଏ ଆଗରେ ଗୋଟେ ହୋଟେଲରେ ଅଛି, ସେ ହୋଟେଲରେ ରହିବୁ ବୋଲି ଭାବିଛୁ। ମୁଇଁ ବର୍ଷେ ଉପରେ ହେଇଗଲାଣି, ଗଲା ଶୀତରେ ଆସିଥିଲି, ତାରପରେ ନିହେଁ ଆସେ ନାଇଁ ଆସେ। ସୁରାଟ ତ ଯାଇଛି, କିନ୍ତୁ ଅଲଗା ରାସ୍ତାରେ ଆସିଛି, ଏଇ ରାସ୍ତାରେ ନାଇଁ ଯାଇ, ଯୋଉଟା ଆମ ନାଗପୁରରୁ ଆମର ଅମରାବତୀ ଦେଇକି ଯେନ୍ଟା ଯାଉଛି ଆମର।